ଆଜି ସମୋସାର ରେସିପି ଦେଖିବେ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ଅଧାରୁ ଭିଡ଼ିଓ ଷ୍ଟାର୍ଟ କଲି, ତ ଗାଳି କରିବେନି, ଅଧାରୁ ହିଁ ଦେଖାଉଛି। ଦେଖନ୍ତୁ, ସମୋସା ଅଲରେଡ଼ି ଆମର ବନା ହେଇକି ଅଛି, ଖାଲି ଛଣା ଯିବ, ଆଉ କିଛି ଛଣା ହେଇକି ଅଛି। ତ ତାର ଚଟଣି ପାଇଁ ଦେଖନ୍ତୁ ତେନ୍ତୁଳିର ରସ ନିଆ ହେଇଛି। ତ ପ୍ରଥମେ କ'ଣ କରିବେ ନା, ଆପଣ କିଛି ମଇଦା ନେବେ। ତ ସେ ମଇଦାକୁ ତା ସହିତ ଟିକେ ଜୁଆଣି ଗୁଣ୍ଡ ପକେଇଲେ ଭଲ ହବ, ଆଉ ତାକୁ ଟିକେ ତେଲରେ ଟିକେ ଦଳିଲେ, ଟିକେ ଉଷୁମ ପାଣିରେ ଦଳିଲେ ତ ସେଟା ନରମ ହବ। ହେଇସାରିଲା ପରେ କ'ଣ କରିବେ ନା, ତାକୁ ସମୋସାର ଭିତରେ ଯୋଉ ପୁର ଦିଆଯାଏ, ତ କ'ଣ କରିବେ, କ'ଣ କ'ଣ ନେବେ? ଆଳୁ ନେବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ନେଇକି କ'ଣ କରିବେ ନା ଆଳୁର ଚଟଣି ବନେଇବେ। ତ କିଛି ପିଆଜ କାଟିକି ରଖିଥିବେ, କଞ୍ଚା ଲଙ୍କା ଆଉ ଜିରା ଟିକେ ରଖିଥିବେ। ତା ସହିତ ଗୋଳେଇ ସାରିଲା ପରେ କଡ଼େଇରେ ଅଳ୍ପ ଫ୍ଲେମ୍ରେ ତ ଟିକେ ଆଳୁଟାକୁ କ'ଣ କରିବେ ନା କଷିଦେବେ। ତ ତାପରେ ଗୋଟେ ପାତ୍ରକୁ ବାହାର କରିନେବେ। ତ ଯୋଉ ବେଲା ହେଇ ରଖା ହେଇଥିବ ବା ତାକୁ ଯୋଉ ସମୋସା ପାଇଁ ଯୋଉ ମଇଦାଟାକୁ ତ ରୁଟି ଟାଇପ୍ରେ ବେଲି ସାରିଲା ପରେ, ତାପରେ କ'ଣ ଛୋଟ ଛୋଟ କରି ବେଲି ସାରିଲା ପରେ ତ ଆମେ କ'ଣ କରିବା ନା ପୁର ଦେଇଦେବା। ପୁର ଦେଇ ସାରିଲା ପରେ ତାପରେ ଧୀରେ ଧୀରେ ଦେଖନ୍ତୁ ଏମିତି ସେପ୍ରେ ନେଲେ, ତାପରେ ତାକୁ ଗୋଟେ ପରେ ଗୋଟେ ଆମେ ଇଣ୍ଡକ୍ସନରେ ଦେଖନ୍ତୁ ଅଲରେଡ଼ି ତେଲଟା ଗରମ ହେଇକି ଅଛି, ଯେହେତୁ ଅଧା ଛଣା ହେଇଛି ତ ଆଉ କିଛି ବାକି ଅଛି, ତ ତାକୁ ଆମେ ଛାଣି ନେବା।
ତେଲ ହଉଛି।
ହିଟ୍ରେ ଆମେ ରଖିବା ତେଲକୁ, କାରଣ ଅଧିକ ଗରମ କଲେ ସେଟା ସିଝିବନି, ପୋଡ଼ିଦେବ ବି। ତେନ୍ତୁଳି ଯୋଉ ଚଟଣି ପ୍ରିପାରେସନ ହେଇକି ଅଛି ତା ସହିତ ଟିକେ ଚିନି ଆଡ୍ କରେ, ତାକୁ ଟିକେ ଖଟା ମିଠା ଦେଇକି ଟିକେ ଆଡ୍ କରେ, ତାକୁ ଗୋଳେଇ ଦେବା କିଛି ସମୟ।
ଖଟା ମିଠା ସବୁ।
ଆଉ ଏପଟେ ଆମର ଦେଖନ୍ତୁ ସମୋସା ମିଡିୟମ ଫ୍ଲେମରେ ଅଛି।
ଚଟନି।
ଏଇନା ଚଟଣି ପ୍ରିପାରେସନ।
ତେଲ।
ଟିକେ ତେଲ ଦେବେ କଡ଼େଇରେ।
ପାନମଧୁରୀ।
ଟିକେ ଗରମ ହେଇ ଆସିଲେ କଣ କରିବା ନା ପାନମଧୁରୀକି ଟିକେ ପକେଇ ଦେଇ ସେଟା ଟିକେ ଫୁଟିଗଲେ ଦେନ୍ ପ୍ରିପାରେସନ ଆଗରୁ କରି ରଖିଥିବା ଚଟଣିକୁ ଢାଳିଦେଲେ, ତାପରେ ତାକୁ ଘୋଡ଼େଇ ଦେଲେ। ସ୍ୱାଦ ଅନୁଯାୟୀ ଲୁଣ, ଆପଣ ଯଦି ଚାହିଁବେ କଲର ଆଡ୍ କରିପାରିବେ। ତାପରେ କଣ କରିବେ ନା ଆମର ଚଟଣିକୁ ଗୋଟେ ପାତ୍ରକୁ ବାହାର କରିନିଅନ୍ତୁ।
ଯୋଉଟା କାଢୁଛନ୍ତି ଅଳ୍ପ।
ଅଲରେଡି ଆମର ରେଡି ହେଇଯାଇଛି। ଦେଖନ୍ତୁ, ଆମର ଗାର୍ନିସିଂ ହେଇଯାଇଛି। ଏଇନା ଆମେ ଖାଇକି ଦେଖିବା କେମିତି ଲାଗୁଛି।